ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ବେଗୁନିଆପଡ଼ାରେ ଦୁର୍ଗା ପୂଜା ଆରମ୍ଭ। ବେଗୁନିଆପଡ଼ା ବସଷ୍ଟାଣ୍ଡ ଓ ପରିବା ମାର୍କେଟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯଥା ରୀତିରେ ଆରମ୍ଭ ହୋଇଛି ଦୁର୍ଗା ପୂଜା। ଶନିବାର ସପ୍ତମୀ ତିଥିରୁ ଏହି ପୂଜା ଆରମ୍ଭ ହୋଇ ଜଗତଜନନୀଙ୍କ ଆହ୍ୱାନ ପୂର୍ବକ ଷୋଡ଼ଶ ଉପଚାର ପୂଜା କରାଯାଉଛି। ଘଣ୍ଟ ଘଣ୍ଟା, ମୃଦଙ୍ଗ, ବଜା ବଜାଣିରେ ପ୍ରକମ୍ପିତ ହେଉଛି ମାଙ୍କ ପୂଜା ମଣ୍ଡପ। ଏଥିପାଇଁ ମଣ୍ଡପ ଗୁଡ଼ିକର ସୁନ୍ଦର ଆଲୋକ ସଜାସଜିରେ ସଜ୍ଜିତ କରାଯାଇଛି। ବେଗୁନିଆପଡ଼ାର ଦୁର୍ଗା ପୂଜା ବହୁ ପୁରାତନ ଏବଂ ବେଶ ଧୁମଧାମରେ ପାଳନ କରାଯାଇଥାଏ। ଉଭୟ ପୂଜା କମିଟି ପକ୍ଷରୁ ଦଶହରା ପୂଜା ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତି କରିଥିବା କହିଛନ୍ତି ବସଷ୍ଟାଣ୍ଡ ପୂଜା କମିଟିର ସଭାପତି କୃଷ୍ଣା ପାତ୍ର ଓ ସମ୍ପାଦକ ଏ ବିଜୟ ପାତ୍ର। ସପ୍ତମୀ ପୂଜା ପାଇଁ ମାଙ୍କ ପାଖରେ ଲଡ଼ୁ ଭୋଗ ସମର୍ପଣ କରାଯାଉଥିବା ବେଳେ ଅଷ୍ଟମୀ, ନବମୀ ଓ ଦଶହରାରେ ମାଙ୍କ ନିକଟରେ ଯଥାରୀତିରେ ବିଭିନ୍ନ ପ୍ରକାର ଭୋଗ ଅର୍ପଣ କରାଯିବ। ଏଥିପାଇଁ ଆଖପାଖରୁ ଲୋକଙ୍କ ସମାଗମ ହେଉଛି ଏବଂ ବଜାରରେ ଗହଳି ପରିଲକ୍ଷିତ ହେଉଛି। ବେଗୁନିଆପଡ଼ାରୁ କୃଷ୍ଣ ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
ନମୋ।